କି ସ୍ପେଶିଆଲ ବିରିୟାନୀ!
ମାମାଙ୍କ ହାତରେ ପୁରା ମଜା ମଜା ହିଁ ମଜା ନା କ'ଣ ମାମା?
ମୋର ଆଜି ଭାରି ଇଚ୍ଛା ହେଉଥିଲା ବିରିୟାନୀ ଟିକେ ଖାଇବି ବୋଲି। ହେଲେ ମୋ ଝିଅ ଏବେ ସ୍କୁଲରୁ ଆସିଲା ବେଳେ, ମୁଁ ରୋଷେଇ ସାରିଛି ଆଉ ଫିର୍ ବି ସେ ବିରିୟାନୀ ନେଇ ଆସିଛି। ଗନୁ, ସାଇଲେଣ୍ଟ କାହିଁ ରହୁଛୁ? କଥା ହଉନୁ।
ମୋତେ ବିରିୟାନୀ ଖାଇବାର ବହୁତ ୱେଟ୍ ଅଛି। ଏବେ ଭୋକରେ କଥା ବି ହେଇପାରୁନି।
ମୋର ବି ଆଜି ଭାରି ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ଥିଲା। ରୋଷେଇ ସାରିଥିଲି, ନଚେତ୍ ଲାଷ୍ଟକୁ ଶୁଖୁଆ ପୋଡ଼ିଥାନ୍ତି। ଦେଖିଲା ବେଳକୁ ମୋତେ ମୋ ଝିଅ ଆଜି ସରପ୍ରାଇଜ୍ ଦେଇଦେଲା। ମୁଁ ତାକୁ ସବୁବେଳେ ରାନ୍ଧିକି ସରପ୍ରାଇଜ୍ ଦିଏ, ସେ ମୋତେ ଆଜି ଦେଇଦେଲା।
ଏଇଟା କ'ଣ ମାମା?
ଏଇଟା କରି ସୁପ୍ଟା।
ଓ।
ଆସେ ଖାଇବା।
ଠିକ୍ ଅଛି। ଦେଶୀ ଷ୍ଟାଇଲରେ ଖାଇବା, ହାତରେ।
ମୁଁ କେବେ ଚାମଚରେ ଖାଏନି।
ଖାଲି ଏଇ ଚାମଚ ରାଇତା ସହିତ ଖାଇବା।
ରାଇତା ଟିକେ ବଢ଼ିଆ ଲାଗୁଛି। ଏଟା ଦେଖିବା।
ଖାଲି କାଇଁ ଖାଉଛ ମାମା? ବିରିୟାନୀ ବି ଖାଅ।
ବିରିୟାନୀ ଖିଆ ହବ। ଲେଗ୍ ପିସ୍ ମୋ ଝିଅର। କାଲି ତ ଏମିତି ବି ଖିଆ ହେବନି, ସଂକ୍ରାନ୍ତି ଅଛି, ତ କାଲି ଖାଇବାଟା ଆଜି ଖାଇଦେଲୁ। ବଢ଼ିଆ ଲାଗୁଛି।
ଆମେ
ଦୁଇ ଜଣଙ୍କର ଦୁଇ ପ୍ଲେଟ୍ ଆସିଛି, ଆହୁରି ଗୋଟେ ପ୍ଲେଟ୍ ଥୁଆ ହେଲାନି ସେଠି। ଖୋଲି ପାରିଲୁନି, ଖୋଲି ପାରିଲୁନି ମାନେ ଖାଇପାରିବୁନି। ସେଟା ରହିଲା ରାତିକୁ।
ବହୁତ ହେଇଯିବ।
ବହୁତ ହେଇଯିବ। ଏଇ ତ ଆମକୁ ସଫିସିଏଣ୍ଟ ହେଇଗଲା।
ଏଥର ବଳିବ ବି।
ଏଥିରୁ ବଳିବ, ସରିବନି। ମୋ ଝିଅକୁ ଭଲ ଲାଗେ, ମୋତେ ଏତେ ଭଲ ଲାଗେନି, କିନ୍ତୁ ଆଜି ଇଚ୍ଛା ଥିଲା ଖାଇବା ଲାଗି। ଏଇଟା ଅଛି ଆମର ମଙ୍ଗଳବାରର ଲଞ୍ଚଟା। ମୁଁ ରଖୁଛି।